ମିଳିବନି।
ସତ ହେଇଗଲା।
ଆଉ କଂଗ୍ରେସ ଗୋଟିଏ।
ମୁଁ ଆଜି ତମ ଗୋଡ଼ ତଳ
2 ଚଉ 8।
ଏମପି।
17 କେତେ ହିସାବ?
କୋରାପୁଟ।
ଯୋଉଠି ହଉ ଗୋଟିଏ ତ ପାଇବ।
18 ଚଉ
ସେ ବି ଆଉ ନାହିଁ ବା।
ସେ ଯୋଉଠି ନଥାଉ ଗୋଟିଏ।
ନାହିଁ, ଗୋଟିଏ ଆଉ ନାହିଁ।
ସିଏ ବି ଆଉ ନାହିଁ।
ମୁଁ ତ କହିଲି ଗୋଟିଏ ତ ପାଇବ କଂଗ୍ରେସ।
ହଁ, ଗୋଟିଏ ଡୁମର ସାଙ୍ଗ କହୁଛନ୍ତି 17ଟା କଂଗ୍ରେସ ଜିତେ, 15ଟା ଜିତିବ କଂଗ୍ରେସ, 4ଟା ଜିତିବ ବିଜେପି, 2ଟା ଜିତିବ ବିଜେଡି। ଏମଏଲଏ କଂଗ୍ରେସ 80ଟା।
ଏଇଟା
80।
ଆରଥର କେତେ ଆଣିଥିଲା କହିଲୁ?
ସେ କଥା ମତେ କାହିଁ କହୁଛ? ଏଇଟା ତାଙ୍କ କଥା।
କଂଗ୍ରେସ ଆସିବ 8, ଲେଖିକି ରଖ।
ହଁ?
କଂଗ୍ରେସ ଆସିବ 8, ଲେଖିକି ରଖ। ଜମା 8ଟା ଲେଖି ରଖ।
ମୁଁ ଯେ ତାଙ୍କର ତ ଯାହା ଶୁଣିଲି।
ତାଙ୍କ
ବିଜେପି ହେଇଥିଲା 25ଟା ନାଇଁ?
କଥା କହିଲି।
ସେମାନଙ୍କ କହିବା କଥା ଯେ ସେମାନଙ୍କ କହିବା କଥା ଯେ ଭାରତରେ ଟୋଟାଲି ଏମପି ଜିତିବ ବିଜେପି 16ଟା।
24ଟା ଏମଏଲଏ ନେଇଥିଲା। ଆଉ ମନ ହେଇ ଯଦି ମାନେ 50 ଡେଇଁ ପଇଲା, ତାହେଲେ ଆଉ ନବୀନ କରିପାରିବନି ସରକାର।
ଚିଣ୍ଟୁ, ଆରେ ଶୁଣୁ, ତତେ କହିଲି, ଯୋଉମାନେ କଂଗ୍ରେସରେ ଥିଲେ ଆଜି ରାତି ଭିତରେ ଦେଖୁନୁ ବିଶୁ ପାଖରେ ଯେତିକି ଦେବେ ଆସିକି ବିଜେପିରେ ମିଶିବେ। ବିଜେଡି କେବେ ଦେବେନି, କେବେ ଦେବେନି। ଆଜି ରାତି ଭିତରେ ଚେଞ୍ଜ ହେଇଯିବେ। କହିବେ, ବିଶୁ ତୁ ତୋର ଥା।
ଜମା ଚେଞ୍ଜ ହେବେନି।
ନେକ୍ସଟ ଯଦି ଇଏ ଯଦି ବିଜେପି ଯଦି ସରକାର ଗଠନ କରିବ, ତାହେଲେ ଅମିତ ଶାହ ଖାଇଦବ। ଅମିତ ଶାହ ଦେଶ ଖାଇଦେଲା ପରେ ଆଉ କିଛି ରହିବନି। ଲାଷ୍ଟକୁ ନ୍ୟାସନାଲ ଜନତା ମାନେ କଂଗ୍ରେସ ପାର୍ଟି ପଳେଇ ଆସିବ। ଆସିଲା ମାନେ ଏବେ ବେଶ ତିଆରି କରି ଆମେ ଚାଲିବା। ତେଣୁକରି ବିଜେପିକୁ ସପୋର୍ଟ କରିଦିଅ। ଏ 5 ବର୍ଷ ହେଉଛି ସୁବର୍ଣ୍ଣ ସୁଯୋଗ। ବିଜେପି ଆସୁ, ଗୋଟେ ଥର ଶାସନ କରୁ।
ଅମିତ ଶାହ ତାମାନେ ତମେ କହୁଛ ଅମିତ ଶାହକୁ ଦେଶରୁ ଖାଇବାକୁ ଦବା?
ବିଜେପି କରିପାରିବନି। ଖାଇଦବ ମାନେ ସେ ତ କରିଦବ ଆଉ।
ଅମିତ ଶାହ ଦେଶ ଖାଇଦେବ?
ଆଉ କଣ କରିବ?
କଣ ଖାଇବ?
କିରେ, ଏକ୍ସପୋର୍ଟ ତାଙ୍କର ସୁନା ଏକ୍ସପୋର୍ଟ ବିଜନେସ ରେ ଅମିତ ଶାହ ଭାଇର, ମୋ ପାଣ୍ଡିଆନ ଭାଇର ହଉଛି ସୁନା ଏକ୍ସପୋର୍ଟ। ରତ୍ନଭଣ୍ଡାର ସୁନା କିଏ ଚୋରି କରନ୍ତି କି? ଇଏ ମା ଆଜ୍ଞା ଦିଟାକ, ମା ଆଜ୍ଞା ଦିଟାକ, ଇଏ ଦିଟାକ, ଇଏ ଦିଟାକ। ସେ ଭାବୁଛ ଅମିତ ଶାହର
ଧରିଛି।
ଇଏ ଭାଇ ଭାଇ ପୁଣି ତା ଉପରେ ଭାଇ ଭାଇ କିଏ ଅଛନ୍ତି?
ତ ମୁଣ୍ଡ ଖରାପ ନା କଣ?
କିରେ, ଅମିତ ଶାହ କାହିଁ ଡାକିଦେଲା ଆସିକିରି ପାଣ୍ଡିଆନକୁ?
ତ ମୁଣ୍ଡ ଖରାପ କି? ସୁନା
ମିଟିଂ ହୋଟେଲରେ ମେଫେୟାରରେ।
ସୁନା ଏକ୍ସପୋର୍ଟ ବିଜନେସ ମାନେ ମୋଦିର
ଧରିଛି ଆଉ।
ଭାଇ ଭାଇ ତାଙ୍କର।
ଆଙ୍କର ଏକ୍ସପାୟାର ଡେଟ୍ ଯିବ, ମୋଦି ଗାଦିରୁ ଓହ୍ଲେଇବ। ଏ ଆଉ ପାରିବନି। ତେଣୁକରି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହଉଛି ଅମିତ ଶାହ। ଆଉ କିଏ କ୍ୟାଣ୍ଡିଡେଟ୍ କିଏ ନାହାନ୍ତି। ଏ ଯୋଉ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ତମେ
ନା, ଆରଏସଏସ କଥା କଣ ତମେ ଖାଲି କହିଦେଲେ ହବ ନା କଣ? ତମେ ଖାଲି କହିଦେଲେ ହବ ନା?
ମୁଁ କଣ କହିଲି? ମୁଁ ବା ତମକୁ ସମୀକ୍ଷା କଲି ଏଇଆ।
ସମୀକ୍ଷା ନା।
ଯଦି ଏଇଆ ନ ହବ ମତେ କହିବ ଦେବେ।
RSS
ତା ମୁଣ୍ଡ ଚନ୍ଦା ହବା, ଦେଖିଲୁ? ତା ମୁଣ୍ଡ ଚିକଣ ଚନ୍ଦା ହବା, ଛାଡିବନି ସିଏ।
ଚିକଣ ଚନ୍ଦା ହେଲେ କିଛି ନାହିଁ।
ନାହିଁ କରିବ ଦେଖ।
କେଜୁଆ ଏ ଭୁଲ କଥା, ଭୁଲ କଥା।
ସେ କହିବା ତ 75 ବର୍ଷ ସେଥିପାଇଁ ସେ ଆଉ
ଏ ଏ ଏ।
କାହାକୁ ଦବ?
ନା ନା, କାହିଁ ଏ ତୁଷାରଦି, ପାଣ୍ଡିଆନ ଟା ଯାଇକିରି ମେଣ୍ଟ
ହଁ।
ନା, ସିଏ ନ କରିବ।
କରିବ ବୋଲି ଯାଇ କହିଥିଲା ଦିଲ୍ଲୀରେ। ଆଉ ଅମିତ ଶାହ କାହିଁ ମନା କଲା?
ସିଏ କାହିଁ ତ ଛାଡ଼ିବ?
ଅମିତ ଶାହ କାହିଁ ମନା କଲା?
କିଏ ମନା କଲା?
ଅମିତ ଶାହ।
ମନା କରିଦେଲା।
ଆଉ?
ସୂତ୍ରଧାରୀ କଥାବାର୍ତ୍ତା ହେଇ ପଳେଇ ଆଇଲେ। କହିଲି ପରା। ସୂତ୍ରଧାରୀ କଥାବାର୍ତ୍ତା।
ଏଇ ମନା ହେଇଛି, ମନା ହେଇଛି।
ମନା ହେଇଛି।
ଭିତିରି ମେଣ୍ଟ ଶେଷ, ଅଦୃଶ୍ୟ ମେଣ୍ଟ ଇଏ।
ଇଏ କିଏ ତ ଇଏ କଣ ଜାଣୁଛନ୍ତି? କେତେ କହିଲି ପରା, ଦେଖ ଏଇଠି।
ଯୋଉଠି ଜିତିବ ସେଇଠି ହଟିଆ ହଟ ଏଇଠୁ।
ପାଣ୍ଡିଆନ ଭାଇର, ତାପରେ ଅମିତ ଶାହ ଭାଇର, ଇଏ ମାଇକା ସୁନା ଏକ୍ସପୋର୍ଟ ସବୁ ରତ୍ନଭଣ୍ଡାର ଚୋରି କରି ଯୋଉ ଚାବି କାଢି ନେଇ ମତେ ଗୋଟିଏ କଥା ତୁ କହିଲୁ, ମୋଦି କହୁଛି ମୁଁ ବାହାର କରିଦେବି।
ତିନି ଚାରିଟା ଜାଗା ଭାରତୀୟ ଜନତା ପାର୍ଟି ଶାସନ କଲା। କେନ୍ଦୁଝର ଗୋଟେ, ପାରାଦୀପ ଗୋଟେ।
ଇଏ ପଦେ କଥା କହିଲନି। ଯଦି ନବୀନ ସରକାର କାଲି ସକାଳେ ଆସିବ, ମୁଁ ରତ୍ନଭଣ୍ଡାର ଚାବି ଫୋପାଡ଼ି ଦେବି ଓଡ଼ିଶାକୁ।
ତାଳଚେର ଗୋଟେ।
କାହିଁ କାହିଁ କହିପାରୁନି?
କିଏ କହୁଛି? ତମେ ତାହେଲେ ନ୍ୟୁଜ ଚ୍ୟାନେଲ ଦେଖୁନ?
ଆଁ?
ତମେ ନ୍ୟୁଜ ଚ୍ୟାନେଲ ଦେଖୁନ?
ନା, ମୁଁ ଦେଖୁନି।
ତମେ ଏବେ ଖୋଲିଦିଅ, ରତ୍ନଭଣ୍ଡାର ବିଷୟରେ ଆଡଭର୍ଟାଇଜମେଣ୍ଟ ଦଉଛ, ବିଜେପି ଚାଲିଛି। ରତ୍ନଭଣ୍ଡାର ଚାବି କାହା ପାଖରେ ଅଛି? ତମେ ନ୍ୟୁଜ ଆମର ରାଜାଙ୍କ ପାଖରେ ଆଉ ଗୋଟେ
ଭାଣ୍ଡ ଏଠି ଇଲେକ୍ସନ କରି ଜିତୁନ ଭାଣ୍ଡ, ରତ୍ନଭଣ୍ଡାର ପାଇଁ ତମର
ଆଉ କହୁଛି ରତ୍ନଭଣ୍ଡାର ଚାବି ସରକାର ପାଖରେ ନାହିଁ।
ରତ୍ନଭଣ୍ଡାର ଚାବି ଭାଣ୍ଡ ସେଇଠି ଭାଣ୍ଡ ତମର ଲାଗିଥିଲା।
ହଁ, ଲାଗିଛି ଆଉ।
ଭାଣ୍ଡ କୁଆଡୁ କେମିତି କରି ଜିତିବ ସେ ଚିନ୍ତା କରୁନ ଭାଣ୍ଡ। ଆଉ ରତ୍ନଭଣ୍ଡାର ଚାବି ଭାଣ୍ଡ ନେଇଗଲେ ଭାଣ୍ଡ ଛଡି ହେଇଯିବ ସେଇଠୁ।
କଣ ହେଇଯିବ?
ନେଇଯାଉନ ଚାବି।
କେଜାଣି।
କି ଭାଣ୍ଡ ତାତେ ଯାହା ତମେ ନେଇଯିବ। ରତ୍ନ ଭଣ୍ଡାର ଆମର ଦରକାର। ଭାଣ୍ଡ ଯୋଉଠି କାଉଣ୍ଟର କରିକିରି ତମେ ଯୋଉଠି କାଉଣ୍ଟର କରି ତମ ଭାଣ୍ଡ ଭୋଟ ନେବାର ଅଛି ତମେ ନବ ନା ଆଉ। ଆଉ ଭାଣ୍ଡ ରତ୍ନ ଭଣ୍ଡାର ଦେଲା, ସିଏ ତା ଗାଣ୍ଡି ଗୋଟେ ଗୋଡ ମାରି ସାରିଲେ ତାକୁ ଭାଣ୍ଡ ଭିଡିଓ କରି ଚାଲିଲେ। ସିଏ ଭାଣ୍ଡ ସିଟି କୁଆଡୁ ଆଇଲା ନା ଯୋଉ ଇଏ କଲା, ତା ଦେହ ଖରାପ କି ତା ଦେହ ଖରାପ, ସିଏ ତ ଆସି ଗାଣ୍ଡି ମରନ୍ତି, ନିମାପଡା ଆଡେ ସାଡେ ଗାଣ୍ଡି ମରନ୍ତି। ତା ଦେହ ଖରାପ, ତାକୁ ଟିକେ ଦେଇଦେଲ କି ତା ଦେହ ଖରାପ ହେଲା, ତମକୁ ସେ ଭାଣ୍ଡ ମେଡିସିନ ପାଇଁ ମାଗୁଥିଲା ପଇସା। ତମ ଗାଣ୍ଡି କାଇଁ ଫାଟୁଛି? ତମର ଭାଣ୍ଡ ଜିତିବାର ଅଛି, ତମେ ଭାଣ୍ଡ କୋଉ ବାଟରେ କରିଦେଇ ଜିତୁନ। ଆଉ ଭାଣ୍ଡ ଏଇ ନବୀନ ପଟ୍ଟନାୟକ ମୁତି ପାରୁନି, ସେ ମୁତୁଛି ପେଳାରେ ପଡୁଛି। କି ଭାଣ୍ଡ ଯୋଉ ଭାଇଦର ମଲ୍ଲିକ ଯୋଉ ଆବୁ କରୁଛି, ତାର ତ ମାଇକା ସେ ମୁତୁଛି ଭାଣ୍ଡ, ଇଏ ବଡ ଏପଟେ ପଟେ ପଡୁଛି। ତ ବାନ ଏମିତି ହେଇକିରି ସେ।
ଏମିତି ଆଉ ତାକୁ ମାନେ କଣ ତ ଭୋଟ ଦବ, ମତେ କହୁନୁ ନା। ଫାଷ୍ଟ କଥା ମୁଁ କହୁଛି, ବାଣ ଦେଲନି, ସୁର ସେଠି ଦେଲା, ତାକୁ ମାନେ ଟିକେଟ ଦେଲନି, ହେଇଥାନ୍ତା ଗୋଟେ କର୍ଣ୍ଣାଟକର।
ହେଲେ ଆମେ ଏମିତି ଟଙ୍କାଟା ଅପେକ୍ଷା କରୁଥିଲୁ ଯେ କାଉଣ୍ଟର କରିପାରିବ।
ମୋ କହିବା ତ ସୁର ସିଏ କଣ ଦେଖିଲେ, କ୍ୟାମେରା ଲଗେଇ ଦେଲେ, ସେ ଯୋଉ ସେପଟେ କଣ ପଛାଡ଼ିଆ ତାକୁ କଣ ଗୋଡ ମାଇଲେ, ଇଏ କଣ?